ବଞ୍ଚିତ ଗ୍ରାମବାସୀ। ଖଣି ଅଞ୍ଚଳରେ ଏମିତିକା ଛାତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଖଣି ଖାଦାନରେ ଭରି ରହିଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡି ମୁଣ୍ଡାସାହିରେ ବାମେବାରୀ ପଲାସପଲ୍ଲା ମୁଖ୍ୟ ରାସ୍ତା ହାତୀମରାଠାରୁ ପ୍ରାୟ 50 ମିଟର ଦୂରରେ ଥିବା 12ଟି ପରିବାରକୁ ନେଇ ଏହି ବସ୍ତି। ଏଠାରେ ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକ। ତାଙ୍କ ଦୁଃଖ କହିଲେ ନ ସରେ। ରହିବା ପାଇଁ ଘର ନାହିଁ। ଝାଟିମାଟି ଓ ପାଲ କୁଡ଼ିଆ କରି ରହୁଛନ୍ତି 12 ପରିବାର। ତାଙ୍କ ରାସନ କାର୍ଡ଼ ନାହିଁ। ସେମାନେ ରାସନ କାର୍ଡ଼ ପାଇବାରେ ଯୋଗ୍ୟ ଥିଲେ ସୁଦ୍ଧା ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ। ତାଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା। ବସୁନ୍ଧରା ଯୋଜନାରେ ତାଙ୍କୁ 4 ଡିସମିଲ ଘର ବାରି ପଟ୍ଟା ମଧ୍ୟ ଏଯାଏଁ ମିଳିପାରିଲା ନାହିଁ। ବିଜୁଳି, ପାଣି, ଶିକ୍ଷା ନ କହିଲେ ଭଲ। ମୋଟାମୋଟି କହିବାକୁ ଗଲେ ଆଦିବାସୀ ସମ୍ପ୍ରଦାୟରେ ହୋଇଥିବାରୁ ସେମାନେ ସରଳ ଓ ନମ୍ରତା ସାଙ୍ଗକୁ ଶିକ୍ଷାଗତ ଯୋଗ୍ୟତା ନଥିବାରୁ କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବୋଲି ମନେ ହୁଏ। ସେମାନେ ସରପଞ୍ଚଠାରୁ ଆରମ୍ଭ କରି ସମିତି ସଭ୍ୟ ପର୍ଯ୍ୟନ୍ତ ଅଭିଯୋଗ କରି କରି ନୟାନ୍ତ ହୋଇପଡ଼ିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଥାପୂରମ ତଥା ପରମ। ଗରିବ ଅଶିକ୍ଷିତର ସୁଯୋଗ ନେଇ ସରପଞ୍ଚ, ଅଫିସର କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଯଦ୍ୱାରା ବର୍ଷା ଦିନେ ବର୍ଷା ପାଣିରେ ଘରେ ବର୍ଷା ପାଣି ଭରି ଯିବା ହେତୁ ରାତି ସାରା ଚେଇଁକି ବସି ବସି ରାତି ବିତାଇଥାନ୍ତି। ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଆମ ପ୍ରତିନିଧି ଖବର ପାଇ ତାଙ୍କୁ ଭେଟିବାକୁ ସେମାନେ ଏହିସବୁ ସମସ୍ୟା କହିଛନ୍ତି। ଖଣି ବହୁଳ ଅଞ୍ଚଳ ହୋଇଥିବାରୁ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ତାଙ୍କ ଘର ସାମ୍ନାରେ ଯାଉଥିବା ବେଳେ ଖଣି ଅଞ୍ଚଳର ଲୋକେ ଦି ଓଳି ଦି ମୁଠା ଖାଇବାକୁ ପାଇପାରୁନାହାନ୍ତି। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଏ ନିରୀହ ଆଦିବାସୀ କ'ଣ ଏ ଯୋଜନାରେ ପାଇବାର ଅଧିକାର ନାହିଁ କି? ତାଙ୍କୁ କାହିଁକି ବଞ୍ଚିତ କରାଯାଇଛି ବୋଲି ଜନସାଧାରଣ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯଥାଶୀଘ୍ର ସମ୍ଭବ ତାକୁ ପ୍ରତ୍ୟେକ ମୌଳିକ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଧନଞ୍ଜୟଙ୍କ ରିପୋର୍ଟ, ନୀଳଚକ୍ର।